ସୁମନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରତିଭା ଗ୍ରୁପକୁ। ଇଏ ଆଉ ଏକ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ KVNIT ରାଉରକେଲାରେ ଆଜି ହେଉଛି ଆଉ ଏକ
ओ, आप सबको अच्छा लगा होगा।
ମଜାଳିଆ ପ୍ରୋଗ୍ରାମ, Grand parents day.
कैसा लगा?
ଦେଖନ୍ତୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ କେଉଁଭଳି ଭାବରେ ମଜା କରୁଛନ୍ତି।
कितने दिनों के बाद खेले, पहले बोलिए,
ଆଉ KVNIT ରାଉରକେଲାର ଏଭଳି ପ୍ରୟାସ ଅନବରତ ଚାଲି ରହିଛି।
कितने दिनों के बाद आप खेले, वो भी अपने पोते पोती के स्कूल में आए।
ଗୋଟେ ପରେ ଗୋଟେ ପ୍ରୋଗ୍ରାମ, କେତେବେଳେ ମିଲେଟ୍ ମେଳା, କେତେବେଳେ ଚିଲଡ୍ରେନ୍ସ ଡେ, କେତେବେଳେ ସାଇନ୍ସ ଏକ୍ଜିବିସନ୍, କେତେବେଳେ ଆଜି ହେଉଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ।
इस बार अच्छा लास्ट साल। हाँ, तो हर साल आया कीजिए यहाँ पे और हम आपका मनोरंजन का भरपूर इंतजाम करेंगे। तो आप सब यहाँ पे आए, हमें सुना, हमारे बच्चों के सुंदर कार्यक्रम देखा और हमारे साथ खेले।
ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖନ୍ତୁ କେମିତି ଫଟୋ ଲଗାହେଇଛି ୱିଥ୍ ଆୱାର ଗ୍ରାଣ୍ଡ ପ୍ୟାରେଣ୍ଟସ୍। ବହୁତ ସୁନ୍ଦର ସୁନ୍ଦର ଫଟୋ ସବୁ ଲଗାହେଇଛି।
उसके बाद अगर किसी को दो शब्द यहाँ पे आके कुछ कहना है तो मैं उनको स्टेज पे आमंत्रित करूँगी।
ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଆଜିକାଲି ଧ୍ୟାନ ଦେବା
कोई दादा दादी, नाना नानी, कोई ग्रैंड पेरेंट अगर स्टेज में आके कुछ बोलना चाहते हैं, प्लीज
ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଜିକା ସମାଜରେ ଯେଉଁମାନେ ଦୁଇ ଜଣ ମଧ୍ୟ ଘରେ ରହୁନାହାନ୍ତି, ସେ ସମୟରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି ଇମ୍ପୋର୍ଟାନ୍ସ ଦେଇ ଏଠାରେ ସ୍କୁଲରେ ଏକ ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି।
कोई भी। लास्ट टाइम बहुत बहुत सारे दादा दादी आगृत होके ऊपर आए थे।
ସର୍ବପ୍ରଥମେ ଆମେ KVNIT ରାଉରକେଲାର ପ୍ରିନ୍ସିପାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବା ଉଚିତ।
तो कोई भी आइए, कुछ भी बोलिए, कोई भी भाषा में बोलिए, चलेगा।
ତାଙ୍କର କମ୍ପ୍ଲିଟ୍ ଟିମ୍, ଟୋଟାଲ ଟିଚର ଟିମ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କହିଲେ ମୁଁ ପଚାରିଥିଲି ବୋଉକୁ, ଆଉ ରୁହ ମାଉସୀ ଟିକେ ଖେଳ, ଚା ଫା ପିଇକିରି ଯିବ, ବ୍ୟସ୍ତ ନାହିଁ, ସବୁବେଳେ ତ ପୁଅ ବୋଉ ପାଖରେ ରହୁଛ।
कोई नहीं आएंगे? सर आप आएंगे? Anything, please, please come on the stage, tell something sir.
ହଁ, କଣ କହିଲେ? କହିଲେ ହଁ ବା ଅଛି।
ବହୁତ ଭଲ ଲାଗୁଛି। ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ କରାଯାଉଛି, ୟାର ଲକ୍ଷ୍ୟ କ'ଣ, ୟା ପଛରେ ଲକ୍ଷ୍ୟ କ'ଣ? KVNIT Rourkela ତ ବହୁତ ପ୍ରୋଗ୍ରାମ ହେଉଛି, କିନ୍ତୁ ଆଜିର ଦିନର ଲକ୍ଷ୍ୟ କ'ଣ?
Good morning, everybody.
Sir, actually KVNIT Rourkela, ମାନେ ମୁଁ ଆଉ କ'ଣ କହିବି, କହିବାର ଆଉ ମାନେ ଆବଶ୍ୟକୀୟ ନାହିଁ, ଯେହେତୁ ସମସ୍ତେ ଜାଣୁଛନ୍ତି ଅଳ୍ପ ବହୁତରେ।
ऐसा प्रोग्राम हर साल इसी स्कूल में होता है, तो सभी आदमी आते हैं, सब पेरेंट्स और बच्चे लोग का प्रोग्राम देखते हैं। यहाँ का मैनेजमेंट, प्रधान शिक्षिका महोदया बहुत अच्छे हैं, वो बहुत अरेंजमेंट करते हैं और बच्चे का मन बल बढ़ाते हैं और उनका पढ़ाई और उनका एक्टिविटी, वो dance, drama, everything very nice.
କିନ୍ତୁ ହେଲେ ବି ଆମେ ଗୋଟେ ଦିନ କାହିଁକି ବୁଢ଼ାବୁଢ଼ୀ ଲୋକଙ୍କୁ ମାନେ କରୁ, ଏଜ୍ ଲୋକ, ତାଙ୍କ ପାଖରେ ବହୁତ ଅନେକ କିଛି ଶିକ୍ଷା ଅଛି, କିଛି ଶିକ୍ଷା, ହସିବେ, ଖେଳିବେ, ପିଲାଦିନ କିଛି ମନେ ପଡ଼ିବ। ସେଥିପାଇଁ ସେଇ ଗୋଟେ ଦିନ ଆମେ ମନେ ପକେଇବା ପାଇଁ ଏଇଟା କରୁଛୁ ଆଉ।
ମ୍ୟାଡ଼ାମ, ଆଜିର ଦିନରେ ଯେଉଁଠି ଘରେ ଜଣେ ଦୁଇ ଜଣ ରହୁନାହାନ୍ତି, ସାଙ୍ଗରେ ରହୁନାହାନ୍ତି, ଯଦି ସ୍ୱାମୀ ରହୁଛି ରାଉରକେଲାରେ ତାହେଲେ ସ୍ତ୍ରୀ ମଧ୍ୟ ବାଙ୍ଗାଲୋରରେ, ଏଭଳି ଦେଖିବାକୁ ମିଳୁଛି।
I hope हर साल ऐसे करेंगे और बच्चे का ध्यान दीजिएगा और सभी का
ହଁ
ଏଇ ସମୟରେ, ଏଇ ଯୁଗରେ ବର୍ତ୍ତମାନ ଗ୍ରାଣ୍ଡ ପ୍ୟାରେଣ୍ଟସକୁ ଏତେ ଇମ୍ପୋର୍ଟାନ୍ସ ଦେଇ ସ୍କୁଲରେ ଏଭଳି ପ୍ରୋଗ୍ରାମ, ତା
मैं इसी प्रोग्राम में स्वागत। नमस्कार।
ହଁ,
ପଛରେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। କେଉଁ ଭଳିଆ ଏଇଭଳିଆ କିଛି ଲକ୍ଷ୍ୟ ଥିଲା କି?
Thank you sir, thank you sir. आपका सपोर्ट, आपका मोटिवेशन हमारा पिलर है स्ट्रेंथ का।
ସେଇଟା ତ ସାର୍ ମୁଁ କହିପାରିବିନି, କିନ୍ତୁ ଫଳପ୍ରଦ କରିବାର ଅଛି ଆଗକୁ, ଯେହେତୁ ଆମେ ଭାବୁଛୁ ବାପା ମା ସମସ୍ତଙ୍କୁ ପାଖରେ ରଖନ୍ତୁ, ସେଇଆ ଭାବୁଛୁ ସାର୍।
अभी हमारे बीच दादी आ रही है कुछ बोलने के लिए।
ପାଖରେ ରହିଲେ କିଛି ଶିକ୍ଷା, ଯେହେତୁ ଗୋଟେ ଦେଖନ୍ତୁ ମା ବାପା ହେଲେ ମୋ ଝିଅ ପାଠ ପଢ଼ୁନି, କିନ୍ତୁ ସେ ପାଖରେ ଶାଶୁ ଶ୍ୱଶୁର କିମ୍ବା ମା ବାପା ଥିଲେ କହିବେ କି ନାଇଁ ତାକୁ କାହିଁକି ବାଡ଼ଉଛୁ କି କ'ଣ। ସେଇଆ ସାର୍, ଆଉ କ'ଣ ଆମେ ଅଧିକ କହିବୁ।
ଆମେ ତ ସ୍କୁଲ ଭିତରକୁ ଯାଇପାରୁନୁ।
ହଁ
ଆଜି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କ'ଣ କ'ଣ ସବୁ କରାହେଇଛି? ଯେମିତି ଦେଖୁଥିଲୁ ଷ୍ଟାର୍ଟିଂରେ ବହୁତ ସୁନ୍ଦର ଭାବରେ welcome କରୁଥିଲେ, ସେମିତି ଆଉ କ'ଣ କ'ଣ ସବୁ ଆଜି ପ୍ରୋଗ୍ରାମ କରାହେଇଥିଲା?
ସାର୍, ପ୍ରୋଗ୍ରାମ ସରିଲା ପରେ ଟି ମାନେ ଚାହାର ବ୍ୟବସ୍ଥା ରହିଛି, ଆଉ ମାନେ ହସ ଖେଳ, ନାଚିବେ ବି, ମ୍ୟୁଜିକ୍ ଚେୟାର।
ମ୍ୟୁଜିକ୍ ଚେୟାର।
ନା, ଭିତରେ ଟିକେ ଡିଟେଲ୍ସ କହିବେ କ'ଣ କ'ଣ ପ୍ରୋଗ୍ରାମ ହେଇଥିଲା? ଯେମିତି ବର୍ତ୍ତମାନ ମ୍ୟୁଜିକ୍ ଚେୟାର ଯେଉଁ ଚାଲିଥିଲା ସେଟା ଗୋଟେ, ସେମିତି ଆଉ କ'ଣ କ'ଣ ହେଇଥିଲା?
ହଁ, ମ୍ୟୁଜିକ୍, ହଁ, ତାପରେ ରିଙ୍ଗ, ମାନେ ରିଙ୍ଗ ପଡ଼ିବ, ତା ଉପରେ ଠିଆ ହେବେ।
ଓକେ,
ତାପରେ ବୁଢ଼ାବୁଢ଼ୀ ଲୋକମାନେ ସବୁ ନାଚିବେ, ଗ୍ରାଣ୍ଡ ପ୍ୟାରେଣ୍ଟ ଦାଦା ଦାଦି ସମସ୍ତେ ନାଚ ଗୀତ କରିବେ। ତାପରେ କିଛି ମିଠା, ହଁ, ପ୍ରାଇଜ୍ ବି ଅଛି, ହେଇନି, ପ୍ରାଇଜ୍ ବି ରଖିଛୁ ଯେଉଁମାନେ ଫାଷ୍ଟ ହେଇଛନ୍ତି।
କିଛି ପ୍ରାଇଜ୍ ବି ଥିଲା? ପ୍ରାଇଜ୍? ଓକେ ଓକେ। ଆଉ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର ଏଥିରେ ରୋଲ୍ କ'ଣ ଥିଲା ଆଜି?
ମ୍ୟାଡ଼ାମ୍ ହିଁ କହିପାରିବେ ମୋଠୁ ଭଲ ବୋଧେ।
ନାଇଁ, ସ୍କୁଲ ଏଇ ଯେଉଁ ଯେତିକି ସବୁ ପ୍ରୋଗ୍ରାମ ହେଉଛି, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର ମାନେ
ବହୁତ ହାତ ଅଛି, ସିଏ ବହୁତ, ତାଙ୍କ ହାତ ନହେଲେ ଆମେ ବି କିଛି ଶିଖିପାରିବୁନି କି କହିପାରିବୁନି।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ, ଆପଣ ମଞ୍ଚକୁ ଆସିଲେ, ବିପଦ
ଆଜ୍ଞା,
ସିଏ ହେଲେ ଆମର ପ୍ରଥମ ଗୁରୁ।
କହିକି ଗଲେ, ଆମ ପିଲାଙ୍କ ଉତ୍ସାହ ବଢ଼େଇଲେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମ ପାଖରେ ଜଣେ ଅଛନ୍ତି ପ୍ୟାରେଣ୍ଟସ୍, ତାଙ୍କର ଝିଅ ପଢ଼ୁଛନ୍ତି, ମନୀଷା ମ୍ୟାଡ଼ାମ।
Thank, ଧନ୍ୟବାଦ ସାର୍।
ମନୀଷା ମ୍ୟାଡ଼ାମ, କ'ଣ କହିବେ ଆଜିର ଯେଉଁ ପ୍ରୋଗ୍ରାମ ହେଉଛି? ଏଇଭଳି KVNIT ରାଉରକେଲାରେ ବହୁତ ମଧ୍ୟ ପ୍ରୋଗ୍ରାମ ହେଲାଣି, ଆଜି ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ, ଆପଣଙ୍କର କିଏ ଆସିଛନ୍ତି ଆଉ କେମିତି କ'ଣ ପ୍ରୋଗ୍ରାମ ହେଉଛି?
ଆଜିର ଯେଉଁ ପ୍ରୋଗ୍ରାମ ଏମିତି କରାଯାଉଛି, ବହୁତ ଭଲ ଲାଗୁଛି।
तो आप सभी ने ये गेम खेला आपके बीच में, वैसे तो आप सब लोग विनर्स हैं, इतने अच्छे अच्छे grand kids आपके हमारे स्कूल में रहते हैं, सब में एक से बढ़कर एक टैलेंटेड हैं, पर फिर भी गेम खेले, मज़े आए, कुछ winners बने हैं।
ଏମିତି କେଉଁଠି ବି ହୁଏନି ମୋ ଜାଣିବାରେ। ଏଇ ଯେଉଁ NIT ରାଉରକେଲାରେ ହେଉଛି, ଏସବୁ ବହୁତ ଭଲ ଲାଗୁଛି ଆଉ ଗ୍ରାଣ୍ଡ ପ୍ୟାରେଣ୍ଟ ମାନେ ବହୁତ ଖୁସି ଲାଗୁଛି। ସେମାନେ ଯାହା ମ୍ୟୁଜିକ୍ ଚେୟାର ହଉ, ସେମାନେ ଯଦି at the age of 60 and above ସେମାନେ ଏସବୁ ପ୍ରୋଗ୍ରାମ କଲେ ତାଙ୍କୁ କେତେ ଏନକରେଜ ଲାଗୁଛି।
I request our, हमारे साथ एक स्पेशल गेस्ट भी है, बच्चों अपने स्पेशल गेस्ट का welcome करें।
ଆଜିକା ଡେଟ୍ରେ ଆମେ ସବୁ ଭୁଲି ଯାଉଛେ ଗ୍ରାଣ୍ଡ ପ୍ୟାରେଣ୍ଟ ମାନଙ୍କୁ, କିନ୍ତୁ ଇଏ ଗୋଟେ ଦିନ ଯାହାକି ତାଙ୍କୁ ଆକ୍ଟିଭ ଲାଗୁଛି, ସେ ୟାଦଗାର କରୁଛନ୍ତି ତାଙ୍କର ବଚପନା ଗୁଡ଼ାକୁ।
यस, अनिल सर BMC member हमारे बीच हैं, तो एक welcome क्लैप कर देते हैं उनके लिए।
ତ ବହୁତ ବହୁତ ଧନ୍ୟବାଦ କେନ୍ଦ୍ରୀୟ ବିଦ୍ୟାଳୟ କେଭିକୁ ଆଉ ପ୍ରିନ୍ସିପାଲ ମ୍ୟାଡ଼ାମକୁ।
सर प्लीज स्टेज पे आए, ma'am please kindly come on the stage.
actually ସେ ତ main ଏଠିକାର। Thank you so much.
Thank you madam. ଦେଖନ୍ତୁ, ବର୍ତ୍ତମାନ ପ୍ରିନ୍ସିପାଲ ମ୍ୟାଡ଼ାମ ଯାଉଛନ୍ତି ପ୍ରୋଗ୍ରାମ ଶେଷ ଅବସ୍ଥାରେ।
ଆମକୁ ଆଲାଉଡ଼ ନାହିଁ, ତଥାପି ଆମେ ବାହାରୁ ବାହାରୁ ଏ ଭିଡ଼ିଓଟି ନେଲୁ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଇଁ ଛୁଆମାନଙ୍କର ଏନ୍ତା ଦେଖିକି ବହୁତ ଖୁସି ହେଲି। ଆଉ ଏଇ ଜାଗାକେ ଆମକେ ଆମନ୍ତ୍ରଣ କଲେ ବୋଲିକିଲା ମୁଇଁ ଜାଣିପାରିଲି ଆଉ ଦେଖିପାରିଲି।
ବହୁତ ମଜା ଲାଗୁଛି। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ତାଙ୍କର ଯେଉଁ ବୋରିଂ ଲାଇଫ୍ରୁ କିଛି ଆଜି ଭଲ ଲାଇଫ୍ କିଛି ସମୟ ପାର କରିଛନ୍ତି।
ଆଉ ଛୁଆମାନେ ଆମର ବହୁତ ଭଲ ନାଚୁଛନ୍ ଆଉ ଇଏ କରୁଛନ୍, ଆଉ ସେ ସବୁ ଲାଗି ଆମେ ସମସ୍ତେ ଖୁସି ହେଲୁ।
ଆମ ପାଖରେ ଆଉ କିଛି ପ୍ୟାରେଣ୍ଟସ୍ ଅଛନ୍ତି, ପ୍ୟାରେଣ୍ଟସ୍ ପଚାରିବା। ଆଉ କିଛି ଜଣ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କୁ ପଚାରିବା।
बहुत बहुत धन्यवाद, बहुत बहुत धन्यवाद।
ସାର୍ ନମସ୍କାର। ସାର୍।
ଆଜ୍ଞା।
ସାର୍, ଆପଣଙ୍କର ବାପା ମା କିଏ ଆସିଛନ୍ତି ବୋଧେ ଏଠି?
ନାଇଁ, ମୋ ଝିଅ ପଢ଼ୁଛି, ମୁଁ ଆସିଛି।
So we have the winner list of grandfathers.
okay sir, ସ୍କୁଲର ଯେଉଁ programme ହେଉଛି କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
हमारे पास grandfather जो winners हैं, KC
ଏ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ବିଷୟରେ କ'ଣ କହିବେ?
ଭଲ ଲାଗୁଛି। ଆଉ ତାର ତ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କେହି ନାହାନ୍ତି, ତା ବାପା ମୁଁ ଆସିଛି ନେବାକୁ ଆସିଛି ଆଉ।
Bishwal, grandfather of Lavanya Bishwal, kindly come on the stage.
କିନ୍ତୁ ମଜା ଲାଗୁଛି ନା?
ବହୁତ ଭଲ ଲାଗୁଛି।
ଏ ସ୍କୁଲର ଯେଉଁ ଆକ୍ଟିଭିଟି ସବୁ ହେଉଛି, ମୋତେ ଲାଗୁଛି ସବୁ ଅଲଗା ସ୍କୁଲ ଅପେକ୍ଷା ଟିକେ ଅଲଗା ହେଇକି ଅଛି।
Lavanya, आप भी आइए बेटा। Kabiraj Jena, grandfather of Ariana
ହଁ, ଭଲ ଅଛି, ଭଲ ହେଉଛି କିନ୍ତୁ।
okay, ଧନ୍ୟବାଦ ସାର୍।
Jena.
ଆଜ୍ଞା।
बच्चे लोग आप
ଆମ ପାଖରେ ଆଉ ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ଦେଖନ୍ତୁ ହୃଷିକେଶ ସାର୍, ସତ୍ୟ ସାର୍,
ଆଚ୍ଛା,
ଏପଟେ ବୁଲାନ୍ତୁ।
କ'ଣ କହିବେ ସାର୍? ଏପଟେ ଅଛନ୍ତି ଆମର ସାର୍ ମଧ୍ୟ।
बच्चे लोग ताली नहीं पीटेंगे, नहीं मारेंगे ताली, हाँ जोर से
ବର୍ତ୍ତମାନ ପ୍ରଥମେ ପଚାରିବା, ସାର୍ ଆପଣ କେମିତି କ'ଣ ମଜା କରୁଛନ୍ତି ଏଇ
ବହୁତ
होना चाहिए ना,
ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ?
ବହୁତ ବହୁତ ବଢ଼ିଆ ଅର୍ଗାନାଇଜିଂ, ଆଉ ସବୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହେଉଛନ୍ତି।
जोर से।
ଆଉ ସେମାନେ ଏଇ ଗୋଟିଏ ଦିନ ପାଇଁ ତାଙ୍କର ବହୁତ ଏକ୍ସାଇଟମେଣ୍ଟ ବି ଅଛି। ବହୁତ ଭଲ ଲାଗିଲା। Thank you.
ବର୍ତ୍ତମାନ ହୃଷିକେଶ ସାର୍ ଆମର ଏପଟେ ଅଛନ୍ତି। ସାର୍ କ'ଣ କହିବେ ସାର୍, ଆଜି ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଚାଲିଛି ଏଠି କେଭିଏନ୍ଆଇଟି ରାଉରକେଲାରେ, କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ବଢ଼ିଆ ପ୍ରୋଗ୍ରାମ, ଭଲ ଲାଗୁଛି।
ଆପଣ କ'ଣ କ'ଣ ଦେଖୁଥିଲେ, କ'ଣ କ'ଣ ସବୁ ଇଭେଣ୍ଟ ହେଉଥିଲା?
ଏଇ ଯେଉଁ ଆମର ଅଛନ୍ତି ମଉସା ମାଉସୀ ମାନେ, ସେମାନେ ମ୍ୟୁଜିକ୍ ଚେୟାର ଖେଳିଲେ, ନାଚ ଗୀତ ହେଉଛି, ଭଲ ଲାଗୁଛି।
ସାର୍ ଆଉ କିଛି କହିବେ?
ନାଇଁ ନାଇଁ, ଧନ୍ୟବାଦ। କ୍ୟାମେରା ପଛ ଲୋକ ଆପଣ camera.
Now we have the list of grandmothers who had win the game.
ବର୍ତ୍ତମାନ ଆମ ପାଖରେ ଅଛନ୍ତି Madam, ନମସ୍କାର।
Sabita Gowda,
ହଁ ସାର୍, ନମସ୍କାର।
ଆଜିର ପ୍ରୋଗ୍ରାମକୁ କେମିତି ଆପଣ ବାହାରୁ ବାହାରୁ enjoy କରୁଛନ୍ତି ଏ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେରୁ?
grandmother of Lavanya Gowda, kindly come on the stage. Lavanya, you also come on the stage, beta.
ନାଇଁ, ଯାହା ହଉ ଏମିତି ପ୍ରୟାସ ମ୍ୟାଡ଼ାମଙ୍କର, କେଭିଏନ୍ଆଇଟି ମ୍ୟାଡ଼ାମଙ୍କର ବହୁତ ଭଲ। ଏମିତି ତ କେବେ କେଉଁ ସ୍କୁଲରେ ହୁଏନି, କିନ୍ତୁ ଆମେ ବହୁତ ଖୁସି ଦେଖି ଦେଖି।
Sabita Rani Jena.
ଯାହା ହଉ, grand parent ମାନଙ୍କ ଭାଗ୍ୟ।
Okay, so Ariana Jena is the, I think, luckiest grandchild.
ମୁଁ ବି କେବେ grand parent ହେବି ନା, ମୋ ବି ଭାଗ୍ୟ ଆସିବ।
Her
Thank you sir.
ତ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, grand parents ମାନଙ୍କୁ କେମିତି ଫିଲ୍ ହେଉଥିବ ବୋଲି ଆପଣ ଭାବୁଛନ୍ତି?
grandfather and grandmother both win the competition.
ବହୁତ ଖୁସି ଲାଗୁଥିବ, କାହିଁକି ନା ନାତି ନାତୁଣୀଙ୍କ ସ୍କୁଲକୁ ଆସୁଛନ୍ତି ନା, ତେଣୁ ବହୁତ ଖୁସି ହେଉଥିବେ।
And Savitri
ଆପଣଙ୍କର ଏଠି କିଏ ଆସିଛନ୍ତି?
ଆମର କେହି ତ, ମୋର ତ ଶାଶୁ ଶ୍ୱଶୁର ନାହାନ୍ତି, ଆଉ ମୋ ବାପା ମା ଗାଁରେ ଅଛନ୍ତି, କେହି ଆସିନାହାନ୍ତି।
Patra, Shom Champanna Patra, please come on the stage.
Okay, ଆପଣ ଖାଲି ଦେଖି ଆସିଛନ୍ତି।
ହଁ।
ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି। ସାର୍ ନମସ୍କାର। ସାର୍ ଆଜି କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି ଏଠାରେ କେଭିଏନ୍ଆଇଟି ରାଉରକେଲାରେ ଯେଉଁ ଚାଲିଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ, ଇଏ ଗୋଟେ ନିଶ୍ଚିତ ଭାବରେ ଅଲଗା ଇଭେଣ୍ଟ, ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଟିକେ ତାଙ୍କ ଯେଉଁ ବୋରିଂ ଲାଇଫ୍ରୁ ଟିକେ ବାହାର କରିକି ବର୍ତ୍ତମାନ ଅତି ଖୁସିର ସମୟ ପାର କରୁଛନ୍ତି, କ'ଣ କହିବେ ଆପଣ ଏ ବିଷୟରେ?
ନମସ୍କାର।
ମୋ ନାଁ ସୁଶୀଲ କୁମାର ସାହୁ। ମୋର ଦୁଇଟି ପିଲା ଏଠି ପଢ଼ୁଛନ୍ତି ଷ୍ଟାଣ୍ଡାର୍ଡ଼ 3ରେ, ଆଉ ତାଙ୍କର ଦାଦା ଦାଦି ବା ମୋ ବାପା ମା' ଏଠିକି ଆସିଛନ୍ତି। ଏଇଟା it's a very unique program. ଆଉ ମୋତେ ଏଇ ପ୍ରୋଗ୍ରାମଟାକୁ ଦେଖିକି ଏଇଥିପାଇଁ ଖୁସି ଲାଗୁଛି, ଏଇଟା ପିଲାମାନଙ୍କୁ ଶିଖାଉଛି ଯେ ଫ୍ୟାମିଲି ବଣ୍ଡିଙ୍ଗ, ବାପା ମା' ଆଉ ଦାଦା ଦାଦି ସହିତ ରହିବାର ଯେଉଁ ମଜା। ତ ଏଇଟା ଛୁଆମାନଙ୍କୁ ଗୋଟେ ଏନକରେଜ୍ କରୁଛି ଆଉ ଫ୍ୟାମିଲି ବଣ୍ଡିଙ୍ଗ ତାଙ୍କର ଫ୍ୟୁଚରରେ ସେମାନେ ବି ଏଇଭଳିଆ ରିପିଟ୍ କରିବେ, ତ ମୋର ଏଇଟା ଆଶା। ଆଉ it's a very fantastic program. Thank you.
Thank you sir.
Talented हैं, creative हैं।
ଦେଖନ୍ତୁ ସାମ୍ନାରେ କେମିତି ସବୁ ବୋର୍ଡ଼ିଂ ଲଗା ହେଇଛି।
So now today is a pride moment for us. We all are releasing. I'll request Principal Ma'am, Anil Singh sir and all the grandparents to kindly release the class magazine.
ଆଜି ମଧ୍ୟ କ୍ଲାସ୍ ମାଗାଜିନ୍ ରିଲିଜ୍ ହେଉଛି। ପ୍ରୋଗ୍ରାମର ଶେଷ ଅବସ୍ଥା ଦେଖନ୍ତୁ, ଏପଟେ ଦୁଇ ଜଣ ଦୁଇ ସାଇଡ଼ରେ ବସିଛନ୍ତି।
Hard work that you've been doing whole year, the beautiful class magazine is now being released.
Hi.
हमारे साथ एक फैकल्टी हैं जो भी उनका भी बच्चे यहाँ पे पढ़ रहे हैं। सर थोड़ा बताइए ये जो ग्रैंड पेरेंट्स के डे के बारे में।
Hi, good morning. I am father of Niralya studying in KV school. Today they had celebrating Grandparents' Day in a very grand manner. They have invited all the grandparents of the kids and they have conducted sports competitions for the grandparents. For the first time, I have seen the grandparents are enjoying a lot with their kids and they are distributing the prize to them. It's a nice experience to all the Grandparents, and it will be a nice, memorable event for the kids too.
आप सबने बच्चों का dance देखा और जैसे कि जो लोग last time आए थे, लास्ट में आपके लिए कुछ Excited था।
Thank you for KVNIT conducting this wonderful celebration. Thank you.
Thank you sir.
आप
जोर जोर से, जोर से। ଏ ମାଉସୀ ମାନେ, ମାଉସୀ ଟିକେ ଡ୍ୟାନ୍ସ କରନ୍ତୁ, ଆଉ ଟିକେ ଡ୍ୟାନ୍ସ କରନ୍ତୁ, କରନ୍ତୁ ଡ୍ୟାନ୍ସ। ଜୋର ସେ, ଜୋର ସେ, ଜୋର ସେ ମାଉସୀ, ଆରେ ଜୋର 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 ସେ। ଏ ଲତା ଲତା ଦେଖନ୍ତୁ କେତେ ମଜା। ମାଉସୀ ନାଚନ୍ତୁ। ହଁ, ଜୋର ଜୋର ଟିକେ। ମାଉସୀ ନାଚୁନାହାନ୍ତି। ଜୋର ଜୋର ଜୋର, ଟିକେ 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 ଟିକେ। ହଁ, ବାସ୍ ବାସ୍, ଟିକେ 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 ଟିକେ, ବାସ୍ ବାସ୍ ବାସ୍। हाँ, बहुत बढ़िया, बहुत बढ़िया। ए हाँ, ए माउसी, नाचो नाचो नाचो, जोर से, ये और जोर से, जोर से, जोर से नाचो।
ଯେଉଁମାନଙ୍କ ଶ୍ରମ ଏବଂ ସମର୍ପଣ ଯୋଗୁଁ ଆଜିର ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ମୁଁ ଧନ୍ୟବାଦ ଅର୍ପଣ କରିବି ସମସ୍ତ ଛାତ୍ରଛାତ୍ରୀ ବୃନ୍ଦଙ୍କୁ, ତାଙ୍କର ସୁନ୍ଦର ଉପସ୍ଥାପନା ପାଇଁ, ତାଙ୍କର ପରିଶ୍ରମ ପାଇଁ ଆଜିର ଏହି ପ୍ରୋଗ୍ରାମଟି, ଆଜିର ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଧନ୍ୟବାଦ ସମସ୍ତଙ୍କୁ। ଶୁଭ ଦିନ।
ମାଉସୀ, ଆଜି କେମିତି କ'ଣ ପ୍ରୋଗ୍ରାମ ଥିଲା?
ଏକ ନିବେଦନ, ଆପଣ ସମସ୍ତେ ଯିବା ପୂର୍ବରୁ ସେଇ କାଉଣ୍ଟରରୁ
ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା।
ଆପଣ ଡ୍ୟାନ୍ସ କଲେ?
ସ୍ନାକ୍ସ ବକ୍ସ ନେଇକି ଯିବେ।
ନା, ଡ୍ୟାନ୍ସ ତ କରିନି, ଆମେ ଟିକେ ପଳେଇଯିବୁ। ପିଲାମାନଙ୍କ ଲାଗି ଆମେ ଏଠିକି ଆସିପାରିଲୁ, ଏଇଟା ହେଉଛି ବଡ଼ କଥା।
ଆଜି କ'ଣ କ'ଣ ସବୁ ହେଲା କହିଲେ?
ଆଜି ପିଲାମାନେ ଡ୍ୟାନ୍ସ କଲେ, ଗ୍ରୁପ୍ ଡ୍ୟାନ୍ସ କଲେ, ଆଉ ରାମାୟଣ କଲେ, ଆଉ ସ୍ପୋର୍ଟସ ଫୋର୍ଟସ ସବୁ ହେଲା। ଆଉ
ଏଇଟା ପ୍ରଥମ ବର୍ଷ ଆସିଥିଲେ ନା ପୂର୍ବରୁ ଆସିଥିଲେ?
ନାଇଁ, ଗଲା ବର୍ଷ ବି ଆସିଥିଲି।
ଏ ବର୍ଷ ବେଶୀ ଭଲ ଲାଗିଲା ନା ଆର ବର୍ଷ ବେଶୀ ଭଲ ଲାଗିଥିଲା?
ସେ ବର୍ଷ ସମୁନ୍ଧୁଣୀ ଆସିଥିଲେ, ଏ ବର୍ଷ ସମୁନ୍ଧୁଣୀ ଆସିଛନ୍ତି।
ଓକେ।
ଅଲଗା ଲାଗିଲା ଟିକେ।
ମାଉସୀ ନମସ୍କାର, କେମିତି ଅଛନ୍ତି?
କ୍ଷମା କରିବେ, ଗୋଟେ ଗୋଟେ ମୁହୂର୍ତ୍ତ ପ୍ଲିଜ, ପ୍ଲିଜ ଏପଟେ ଧ୍ୟାନ ଦିଅନ୍ତୁ।
ଆଜି କେମିତି ଲାଗିଲା? ଓକେ। ଆଉ KVNIT ରାଉରକେଲାର ଏ ପ୍ରୋଗ୍ରାମଟା କ'ଣ ବହୁତ ଭଲ ନା ଆଉ ଅଲଗା ସ୍କୁଲରେ କେବେ ଦେଖିଛନ୍ତି ଏଭଳିଆ ପ୍ରୋଗ୍ରାମ?
ଫ୍ଲାଗ ହୋଷ୍ଟିଂ କରିଦେବା, ନ୍ୟାସନାଲ ଆନ୍ଥମ୍ ଗାଇବା, ତାପରେ ଆପଣମାନେ ଯାଇପାରିବେ।
ନାଇଁ, ଏଇଟା ଫାଷ୍ଟ।
ଓକେ। ଆପଣ ଡ୍ୟାନ୍ସ କଲେ?
ବଚ୍ଚେ, ରାଇଜ ଅପ୍ ପ୍ଲିଜ।
ନା।
ମୁଁ ତ ଡ୍ୟାନ୍ସ ରେକର୍ଡ଼ିଂ କରିଛି, ଆପଣ କରିଛନ୍ତି?
ଭଲ। ଆସ ଆସ।
ଦେଖନ୍ତୁ, ଆମ ପାଖରେ ବହୁତ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବର୍ତ୍ତମାନ ଯିବା ଅବସ୍ଥା।
ନା, ଯିବା।
ଆମ ପାଖରେ ବାପା ଅଛନ୍ତି। ଆଜି କେମିତି ଲାଗିଲା ପ୍ରୋଗ୍ରାମଟି?
ବହୁତ ବଢ଼ିଆ ପ୍ରୋଗ୍ରାମ।
ଆଜି କ'ଣ କ'ଣ ସବୁ ହେଲା ପ୍ରୋଗ୍ରାମରେ?
ଆଜି ଖେଳ ହେଲା, ନାଚ ହେଲା, ଡ୍ୟାନ୍ସ, ଛୁଆ ଡ୍ୟାନ୍ସ କଲେ, ନାଚ ବଢ଼ିଆ ହେଲା, ସବୁ ପ୍ୟାରେଣ୍ଟସ୍ ମାନେ ନାଚିଲେ, ବହୁତ ଡ୍ୟାନ୍ସ କଲେ, ବହୁତ ସୁନ୍ଦର ହେଇଛି ଆଜି ପ୍ରୋଗ୍ରାମଟା।
ଓକେ, ଆମ ପାଖରେ ଆଉ ଅଛନ୍ତି ଗ୍ରାଣ୍ଡ ପ୍ୟାରେଣ୍ଟସ୍। ସାର୍ ନମସ୍କାର।
କହ ରେ ମାଲା।
ସାର୍, ଆଜି ପ୍ରୋଗ୍ରାମ କେମିତି କ'ଣ ଲାଗିଲା ଆପଣଙ୍କୁ?
ମତେ କହୁଛନ୍ତି?
I request Anil sir to kindly
ଆଜ୍ଞା।
ହଁ, ବହୁତ ବଢ଼ିଆ ଲାଗିଲା ଭାଇ, ବହୁତ Innovative idea ଅଛି ଏଠି।
come and hoist the flag.
ଆଜ୍ଞା।
ଆଉ ପ୍ରିନ୍ସିପାଲକୁ ବହୁତ ଧନ୍ୟବାଦ ଦେବି ମୁଁ, କାରଣ ତାଙ୍କର ଯେଉଁ ନ୍ୟୁ ଆଇଡ଼ିଆ, ଏ ଆଇଡ଼ିଆଟା ବହୁତ ଭଲ। ଏଇଟା ପିଲାଙ୍କ ପାଇଁ ସର୍ବାଙ୍ଗୀନ ଉନ୍ନତି ପାଇଁ, ଯେଉଁ ମାଇଣ୍ଡ ସ୍ପିରିଟ୍ ଆଉ ଯାଏଁ physical development, mental development, spiritual development ପାଇଁ ଏଇଟା ବହୁତ କାମ ଦେବ ଛୁଆମାନଙ୍କୁ। ବହୁତ ବଢ଼ିଆ ପ୍ରୋଗ୍ରାମ।
ଧନ୍ୟବାଦ ସାର୍।
ହେବା କଥା ମଝିରେ ମଝିରେ ଏମିତି।
ଆଜ୍ଞା।
Thank you.
Sir, ଆପଣ କ'ଣ କହିବେ?
ଭଲ ଭଲ ପ୍ରୋଗ୍ରାମ ହେଇଥିଲା, ଭଲ ଲାଗିଲା।
ଆପଣ ଡ୍ୟାନ୍ସ କଲେ?
ହଁ।
ଜୟ ଜୟ ଜୟ। ମଉସା ନମସ୍କାର।
ନମସ୍କାର।
ଆଜିର ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ଆଜି ଆପଣ ଡ୍ୟାନ୍ସ କଲେ?
ହଁ, ଇଏ ଯାଇଥିଲି ତ ସେଠିକି ଆଉ ରାଉଣ୍ଡ ମାରିଥିଲି।
ଆଉ କ'ଣ କ'ଣ ସବୁ ଆଜି କଲେ କହିଲେ? ଆଜି ପ୍ରୋଗ୍ରାମ ସବୁ କ'ଣ କ'ଣ ହେଲା, ଆପଣ କ'ଣ କ'ଣ ପାର୍ଟିସିପେଟ୍ କଲେ ସବୁ?
ପାର୍ଟିସିପେଟ୍ ସେ ଏଠି ଟିକେ ଦୁଇ ପଦ କହିଲି ଆଉ ରାଉଣ୍ଡ ମାରିଲି ସେଠି।
ପ୍ରୋଗ୍ରାମ ଟିକେ ଭଲ ଲାଗିଲା?
ହଁ, ସବୁ ଭଲ ହେଇଛି।
ଆଜ୍ଞା, ଧନ୍ୟବାଦ ସାର୍। ମାଉସୀ ନମସ୍କାର। ଆଉ ଆଜି କ'ଣ କେମିତି ପ୍ରୋଗ୍ରାମ ହେଇଲା? ଆଜି ପ୍ରୋଗ୍ରାମ ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆଜି କ'ଣ କ'ଣ ସବୁ କଲେ?
ଡ୍ୟାନ୍ସ କଲୁ, ମ୍ୟୁଜିକ୍ କଲୁ, ପ୍ରୋଗ୍ରାମ ଡ୍ୟାନ୍ସ ଦେଖିଲୁ, ଛୁଆମାନଙ୍କର ସବୁ ଦେଖିଲୁ।
ଆଉ ମ୍ୟୁଜିକ୍ ଚେୟାର ହେଲା?
ହଁ, ମ୍ୟୁଜିକ୍ ହେଲା।
ସେଥିରେ କିଏ ଜିତିଲା?
ବ୍ରେକ୍ରେ 3 ଜଣ ଜିତିଲେ।
ଓକେ, ଆପଣ ଜିତିଲେନି?
ନା।
କିନ୍ତୁ ମଜା ଆସିଲା ନା?
ମଜା ବହୁତ। କିଏ ଜିତିଲା କିନ୍ତୁ ଆମକୁ ଖୁସି ଲାଗିଲା।
ମଉସା, କେମିତି ଲାଗିଲା? ଆଜ୍ଞା, ଆଉ ଜଣେ ଡ୍ୟାନ୍ସ କରୁଥିଲେ ମଉସା କୁଆଡ଼େ ଗଲେ? ମଉସା ନମସ୍କାର। ଆଉ ଆଜି ପ୍ରୋଗ୍ରାମ କେମିତି ଲାଗିଲା?
ଭଲ ଲାଗିଲା।
ଆଉ କ'ଣ କ'ଣ ସବୁ ଆଜି କଲେ କହିଲେ ଆପଣ?
ଆଜ୍ଞା।
କ'ଣ କ'ଣ ସବୁ ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲେ ଆପଣ?
ମୁଁ ନାଚିଲି।
ନାଚିଲେ? ଏବେ ଟିକେ ନାଚି ଦେଖିବେ? ଟିକେ ଟିକେ ହାତ ହଲେଇ ଦେଖିବା। ବାह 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 ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର, ଧନ୍ୟବାଦ। ଆଉ ମଉସା, ଆପଣ କେମିତି?
ବହୁତ ବଢ଼ିଆ ପ୍ରୋଗ୍ରାମ।
ଆଜ୍ଞା।
ଏଇଟା ବାସ୍ତବିକ ମାନେ ହେବା ଦରକାର ପିଲା ସ୍କୁଲ ପାଇଁ।
ଆଜ୍ଞା।
ଆଉ ପିଲା ଯଦି ଛାତ୍ର ଅବସ୍ଥାରେ ଯଦି ମାନେ ତାଙ୍କର ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରକୁ ଯଦି ସମ୍ମାନ ଦେଇପାରିଲେନି, ଶିଖିପାରିଲେନି, ତାହେଲେ ବଡ଼ ହେଲେ ଏମାନେ କ'ଣ କରିବେ? ତେଣୁ ଏଇଟା ନିହାତି ଆବଶ୍ୟକ। ପିଲା ଏଇ ଦିନରେ ହିଁ ଶପଥ ନେବା କଥା, ଅଜା ଆଈମାନଙ୍କୁ ଭଲ ବ୍ୟବହାର ଦେଖେଇବା, ଭଲ ପରିବେଶ ଭିତରେ ତାଙ୍କୁ ନେବା କଥା।
ଧନ୍ୟବାଦ ସାର୍। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଧୀରେ ଧୀରେ ଘରକୁ ଫେରୁଛନ୍ତି। ବହୁତ ମଜାଦାର ପ୍ରୋଗ୍ରାମ ଥିଲା। मैडम नमस्ते। मैडम, आज का प्रोग्राम कैसा था मैडम?
बहुत अच्छा था।
आप कैसे?
Credit goes to grandparents.
Grandparents, okay.
ଆଜ୍ଞା, ବଇଛି।
आज का ग्रैंड पेरेंट्स में आप क्या रोल किए थे?
रामायण।
रामायण। रामायण में आप क्या थे?
शत्रुघ्न।
वाह वाह वाह, आज मजा आ गया ना प्रोग्राम?
हाँ।
ओके, देखिए हनुमान भी थे। ये हनुमान जी है और ओके, यस।
Thank you madam.
Sir, sir ଟିକେ କୁହନ୍ତୁ, ଆଜି ପ୍ରୋଗ୍ରାମ କେମିତି କ'ଣ ହେଲା ସାର୍?
आज बाबू बाबू बहुत एक्सीलेंट, बहुत बढ़िया। प्रधान शिक्षिका ଆପଣଙ୍କର इतना स्टाफ इतना अच्छा है कि क्या बताऊं। बच्चे लोगों भी बहुत अच्छा है, लेकिन थोड़ा म्यूजिक सिस्टम गड़बड़ था, बाकी वो एकदम एक्सीलेंट।
ओके, आप डांस किए कि नहीं?
किया, बहुत किया, दो बार किया और फर्स्ट प्राइज भी लिया दोनों।
फर्स्ट प्राइज दोनों में?
वाइफ है, हस्बैंड बोथ are.
दोनों प्राइज?
हाँ। इधर आओ, इधर आओ।
ओके। तो
ये हमारा डार्लिंग है, ओनली वन।
फिर से बोलिए।
ये हमारा डार्लिंग है, only one.
Only one.
या
Madam, କ'ଣ କହିବେ, ଆଜି କେମିତି ଲାଗିଲା?
ବହୁତ ବହୁତ ଖୁସି ଲାଗିଲା, ବହୁତ ବହୁତ ବଢିଆ ଲାଗିଲା ପିଲାଙ୍କ ସାଙ୍ଗରେ।
ଆପଣ ବି ପ୍ରାଇଜ ପାଇଲେ?
ହଁ।
କୋଉଥିରେ ପାଇଲେ?
ସେ ମ୍ୟୁଜିକାଲ ରିଙ୍ଗ।
ଆପଣ ମ୍ୟୁଜିକ୍ ଚେୟାରରେ?
ହଁ।
ଓହୋ।
ଗତ ଥର ପାଇଥିଲି, ଫାଷ୍ଟ ହେଇଥିଲି, ମତେ ସାଇଡ୍ କରିଦେଲେ। ଏଥର ଇଏ ନେଇଥିଲା।
ମଜା ଆସିଗଲା। ଧନ୍ୟବାଦ ସାର୍, ଧନ୍ୟବାଦ।
ହଉ ସାର୍, thank you.
ଇଏ ହେଉଛନ୍ତି ତନୁ ତନ୍ଭି। ଆଉ ଆଜି କେମିତି କ'ଣ ଲାଗିଲା? ଭଲ ଡ୍ୟାନ୍ସ କଲ? ଓକେ।
ଭିତରକୁ ଆସୁନ ମା, ଲୁଚି ହେଇଯାଇଥାଉ
ଚାଟା ଟିକେ ତଳକୁ କର।
ଭଗବାନ।
ତ ଇଏ ଥିଲା ଆଜିର special video, Grandparents Day celebration at KVNIT Rourkela. ବହୁତ ମଜା। କେବଳ ପିଲା ନେଇନାହାନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ନେଇନାହାନ୍ତି, ଟୋଟାଲ୍ ସମସ୍ତେ ନେଇଛନ୍ତି। ବହୁତ ମଜା ଆସିଲା। ତ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ କହିବେ କେମିତି ଲାଗିଛି। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ ଦେଇ କହିବେ। ରହିଲୁ, ବାଏ ବାଏ।